ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଏବଂ ଜଗତଜନନୀ ମା ଶାରଳା ସମସ୍ତ ବ୍ୟକ୍ତିବିଶେଷଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ଶାନ୍ତିମୟ କରି ଗଢ଼ି ତୋଳନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ମିଥୁନ 22 ଦିନ, ଜୁଲାଇ 6 ତାରିଖ, ଆଷାଢ଼ 16 ଦିନ, ସୋମବାର। ଆଜି ଦିନଠାରୁ ଶରଣ ପଞ୍ଚକ ଆରମ୍ଭ। କାଉଡ଼ିଆ ଭକ୍ତ ଯେଉଁମାନେ ଶିବ ପ୍ରିୟ, ଶିବଙ୍କର ଜଳଲାଗି କରିବା ନିମନ୍ତେ ଯେଉଁ କାଉଡ଼ି ଭକ୍ତମାନେ ଯାଆନ୍ତି, ଆଜିଠାରୁ କାଉଡ଼ି ଭକ୍ତଙ୍କର ଜଳାଭିଷେକ ଯାତ୍ରା ଆରମ୍ଭ। ପ୍ରତିପଦା ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବୈଧୃତିକ ଯୋଗ, କଳୌବକରଣ, ସିଂହରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 16ରେ ସୂର୍ଯ୍ୟୋଦୟ ଏବଂ 6ଟା 25 ସମୟ ସୂର୍ଯ୍ୟାସ୍ତ। ମୃତଜାତ ବ୍ୟକ୍ତି ପୁଷ୍କର ଦୋଷରେ ଦଣ୍ଡିତ ଏବଂ ପ୍ରଥମ ରଜବତୀ କନ୍ୟା ବିଧବା ବୋଲି ଶାସ୍ତ୍ରୋକ୍ତ ପ୍ରମାଣ। ଆଜିର ଅଶୁଭ ସମୟ ଦିବା 6ଟା 11 ଗତେ 8ଟା 39 ମଧ୍ୟେ, କାଳରାତ୍ରି ରାତ୍ର 10ଟା 32 ଗତେ 11ଟା 47 ମଧ୍ୟେ। ଆଜିର ଶୁଭ ସମୟ ଦିବା 8ଟା 49ରୁ 10ଟା 33, ରାତ୍ର 9ଟା 17ରୁ 12ଟା 11 ମଧ୍ୟେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପରିବାର ମଧ୍ୟରେ ଶାନ୍ତି ବାତାବରଣ ରହିଲେ ମଧ୍ୟ କୌଣସି ପ୍ରକାରର ମାନସିକ ଦୁଶ୍ଚିନ୍ତା ଭିତରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ରହିବେ। କୌଣସି ପ୍ରକାରର ଦୁଃଖଦ ଖବର ସେମାନଙ୍କୁ ପ୍ରାପ୍ତ ହେବାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ରହିଲେ ମଧ୍ୟ ମାନସିକ ସ୍ତରରେ ସେମାନେ ଶାନ୍ତିରେ ଆଜି ରହିପାରିବେ ନାହିଁ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ମିତ୍ର ସହିତ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଠାରୁ ବିଶେଷ କରି ଦୂରେଇ ରହିବାକୁ ଆଜି ଦିନରେ ଚେଷ୍ଟା କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। କର୍ମକ୍ଷେତ୍ରରେ ଶାନ୍ତି ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ଯାନବାହନ, ଭୂମି କ୍ରୟ କରିବାର ଯୋଗ ମଧ୍ୟ ଆଜି ଅଛି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଏବଂ ଯୋଗକାରକ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିପାରେ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି କରିପାରେ। କୌଣସି ବ୍ୟବସାୟ କ୍ଷେତ୍ରରେ କୌଣସି ବ୍ୟବସାୟୀ ମିତ୍ର ସହିତ ମନାନ୍ତର ମତାନ୍ତରର ଯୋଗ ଅଛି। ତେଣୁ ସେଥିପ୍ରତି ମଧ୍ୟ ସାବଧାନ ରହିବେ। ଦିବା 2ଟା 43 ପରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣ ହିସାବରେ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ଭାବରେ କଟେଇବେ। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ମଧ୍ୟ ଯୋଗ ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। କୌଣସି କ୍ଷେତ୍ରରେ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ମାନସିକ ସ୍ଥିତି ସେମାନଙ୍କର ଠିକ୍ ରହିବ ନାହିଁ। କୌଣସି ପ୍ରକାରର ଦୁଃଖଦ ଖବର ସେମାନଙ୍କ ନିକଟରେ ଆସି ପହଞ୍ଚିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ମିତ୍ର ସହିତ ମନାନ୍ତର ଏବଂ ମତାନ୍ତର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସମୟ ସହିତ ତାଳ ଦେଇ ଚାଲିବାକୁ ଚେଷ୍ଟା କରନ୍ତୁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 2ଟା 47 ପରେ କୌଣସି ପ୍ରକାରର ଦୁର୍ଘଟଣା ବା କୌଣସି ପ୍ରକାରର ଘାତ ଚନ୍ଦ୍ର ଦଣ୍ଡିତ କରିପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନୂତନ ଯାନବାହନ କ୍ରୟ କରିବେ, ଭୂମି କ୍ରୟ କରିବେ, ବ୍ୟବସାୟ ନୂତନ ସୃଷ୍ଟି କରିପାରନ୍ତି ଏବଂ ବ୍ୟବସାୟରେ ଉନ୍ନତି କରିବେ। ପରିବାର ମଧ୍ୟରେ ଶାନ୍ତି। କୌଣସି ବୈବାହିକ ମାଙ୍ଗଳିକ କର୍ମକୁ ନେଇକି ପରିବାର ମଧ୍ୟରେ କୌଣସି ପ୍ରକାରର ସୁଖଦ ପରିସ୍ଥିତି ଆସିପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ଦ୍ୱାରା ସମ୍ମାନିତ ହେବେ, ଆଦରଣୀୟ ହେବେ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମାନସିକ ସ୍ତରରେ ଆଜି ଦିନରେ ଦୁଃଖଦର ଅବସ୍ଥାରେ ରହିବେ। କୌଣସି ପ୍ରକାରର ପାରିବାରିକ ଅଶାନ୍ତି ସେମାନଙ୍କ ମନକୁ ଦୁଃଖିତ କରିପାରେ। କୌଣସି ପ୍ରକାର ମିତ୍ରର ବାକ୍ୟ ସେମାନଙ୍କ ମନକୁ ଦୁଃଖିତ କରିପାରେ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ବ୍ୟକ୍ତି ସହିତ ବାଦ ବିବାଦ କରିବା ଠିକ୍ ରହିବ ନାହିଁ। ସାଧାରଣତଃ ଯେଉଁ ବ୍ୟବସାୟୀମାନେ ଅଛନ୍ତି ବା ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ଉପରିସ୍ଥ କର୍ମଚାରୀଙ୍କ ସହିତ ନିଜର ବାର୍ତ୍ତାଳାପ ଠିକ୍ ଭାବରେ କରିବାକୁ ଚେଷ୍ଟା କରିବେ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଭିତରେ ଆଜି ତୁଳାରାଶି ବ୍ୟକ୍ତିବିଶେଷମାନେ ରହିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଧାତୁ ଦ୍ରବ୍ୟ କ୍ରୟ, ଭୂମି କ୍ରୟ, ଯାନବାହନ କ୍ରୟ, ନୂତନ ଗୃହ ନିର୍ମାଣ, ଶୁଭ କାର୍ଯ୍ୟରେ ନିଜକୁ ନିୟୋଜନ କରିବା ଆଜି ଦିନରେ ଭୋଗ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କୌଣସି ପ୍ରକାରର ସୁଖଦ ମିତ୍ରମାନଙ୍କ ଦ୍ୱାରା ସମୟ ଅତିବାହିତ କରିପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ ଏବଂ ସମ୍ମାନ ଲାଭର ଯୋଗ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପରିବାର ମଧ୍ୟରେ ଅଶାନ୍ତି, କୌଣସି ବାଦ ବିବାଦ କ୍ଷେତ୍ରକୁ ଯିବେ, କୌଣସି ଶତ୍ରୁ ସହିତ ମନାନ୍ତର ମତାନ୍ତର ହେବ, ବ୍ୟବସାୟରେ ଘାଟା ସହିବେ ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଅଶାନ୍ତର ଶିକାର ହେବେ। ସାଧାରଣତଃ ଦିବା 3ଟା 42 ପରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ମାନସିକ ସ୍ଥିରତା କିଞ୍ଚିତ ମାତ୍ରାରେ ଆସିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ପାରିବାରିକ ଶାନ୍ତି ମିଳିବ ଏବଂ କୌଣସି ନୂତନ କର୍ମ ଆରମ୍ଭ ଆଜି କରିପାରନ୍ତି। ଗୃହରେ କୌଣସି ଶୁଭକର୍ମ ଅନୁଷ୍ଠିତ ହୋଇପାରେ। ପାରିବାରିକ ପରିସ୍ଥିତି ଠିକ୍ ରହିବ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ମଧ୍ୟମ ଫଳ ଭୋଗ କଲେ ମଧ୍ୟ ଶାନ୍ତି ଭିତରେ ନିଶ୍ଚିତ ଭାବରେ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଘାତ ପ୍ରତିଘାତ ଭିତରେ ଯିବ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶିପାରନ୍ତି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟ ମାଧ୍ୟମରେ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସାମ୍ନାକୁ ଆସିପାରେ। ବ୍ୟବସାୟରେ ଘାଟା ହୋଇପାରେ। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହୋଇପାରେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି ସାବଧାନତା ହିସାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଧାତୁ, ଭୂମି, ସୁବର୍ଣ୍ଣ, ବିଭିନ୍ନ ପ୍ରକାରର ଗୃହ ଉପକରଣ ସାମଗ୍ରୀ କ୍ରୟ କରିବାର ଯୋଗ ଅଛି। ନୂତନ ଗୃହ ନିର୍ମାଣ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ପାରିବାରିକ କ୍ଷେତ୍ରରେ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି ହେବ ଏବଂ ନୂତନ ବ୍ୟବସାୟ ମଧ୍ୟ ସୃଷ୍ଟି କରିପାରନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ସୁଖଦପୂର୍ଣ୍ଣ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।